ମେ ମାସ ପଶ୍ଚିମବଙ୍ଗ ପାଇଁ ସମସ୍ୟା ଆଣୁଥିବା ଦେଖାଯାଉଛି। ଗତ କିଛି ବର୍ଷ ଧରି ଏଠାରେ ବାତ୍ୟା କାରଣରୁ ହଇଚଇ ସୃଷ୍ଟି କରିଛି। ୧୫ ବର୍ଷ ପୂର୍ବରୁ ୨୫ ମେରେ ବାତ୍ୟା ଅୟାଲା ତାଣ୍ଡବ ରଚିଥିବା ବେଳେ ଏହାପରେ ୧୦ ବର୍ଷ ପରେ ମେ ୨୦୧୯ରେ ବାତ୍ୟା ଫଣି ଓଡ଼ିଶା ରାଜ୍ୟରେ ପଶ୍ଚିମବଙ୍ଗରେ ପ୍ରବେଶ କରି ତାଣ୍ଡବ ରଚିଥିଲା। ମେ ମାସ ଆସିବା ମାତ୍ରେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। କିଛି ବର୍ଷ ପୂର୍ବରୁ ଘଟିଥିବା ଘଟଣାକୁ ଆଧାର କରି ପଶ୍ଚିମବଙ୍ଗ ପୁଣି ଥରେ ବାତ୍ୟା କାରଣରୁ ଘଟିଥିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଏଭଳି ଚିନ୍ତା କରାଯାଉଛି ବାତ୍ୟା ଆସିପାରେ। ଲୋକଙ୍କ ଆଶଙ୍କାକୁ ଦୂର କରି ପାଣିପାଗ ବିଭାଗ ଚଳିତ ବର୍ଷ ରାଜ୍ୟର ଲୋକଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଛି। ପାଣିପାଗ ବୈଜ୍ଞାନିକଙ୍କ କହିବା ଅନୁଯାୟୀ, 2 ସପ୍ତାହର ପୂର୍ବାନୁମାନରେ ବଙ୍ଗୋପସାଗର ଓ ଆରବସାଗର ଉପରେ ଗୋଟିଏ ନୁହେଁ ବରଂ ଦୁଇଟି ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ୨୨ ମେ ପର୍ଯ୍ୟନ୍ତ ଆରବସାଗର, ୨୩ ମେ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅବପାତ ବୃଦ୍ଧି ହୋଇପାରେ। ଚଳିତ ଥର ସମୁଦ୍ରରେ ଅନେକ ସ୍ଥିତି ଅନୁକୂଳ ରହିଛି। ଏହାର କାରଣ ବଙ୍ଗୋପସାଗରରେ ପାଣି ଉଷ୍ମ ହେବା। ଅବପାତ ସୃଷ୍ଟି ହେବା ପାଇଁ ସର୍ବନିମ୍ନ ସମୁଦ୍ର ପୃଷ୍ଠର ତାପମାତ୍ରା ୨୬.୫ ଡିଗ୍ରୀ ସେଲସିୟସ। ଏହି ତାପମାତ୍ରା ଅତି କମରେ ୫୦ ମିଟର ଗଭୀର ପର୍ଯ୍ୟନ୍ତ ସୃଷ୍ଟି ହୋଇପାରେ। ବର୍ତ୍ତମାନ ବଙ୍ଗୋପସାଗରରେ ଜଳପୃଷ୍ଠର ତାପମାତ୍ରା ପ୍ରାୟ ୩୦ରୁ ୩୧ ଡିଗ୍ରୀ ସେଲସିୟସ। ଘୂର୍ଣ୍ଣିବଳୟକୁ ତୀବ୍ର କରିବା ପାଇଁ ଉଷୁମ ଜଳ ଯଥେଷ୍ଟ। ମେ ୨୪ ପରେ ଏକ ଗଭୀର ଅବପାତର ସମ୍ଭାବନା ଅଛି। ପରେ ଘୂର୍ଣ୍ଣିବଳୟ ଶକ୍ତିରେ ବୃଦ୍ଧି ପାଇପାରେ। ତେବେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ପୂର୍ବାନୁମାନ କରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।